କେମିତି ଅଛନ୍ତି? ଆଶା କରେ କି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଫ୍ରେଣ୍ଡସ୍ ଗୁରୁବାର, ଆଉ ଏବେ ଟାଇମ୍ ହେଇଛି 8:47। ଆଉ 8:44 ଠାରୁ ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, କିନ୍ତୁ ହେଇପାରୁନି। ମା, ମୁଁ ଭିଡ଼ିଓ କରୁଛି, ଭାଷା ହେଇଯାଉଛି ହାର୍ଡ଼।
ଆଉ ଗୋଟେ ବାଲ୍ଟି ଆମର କାଇଁ?
ଆଉ କ'ଣ ଗୋଟେ କହୁଥିଲି ନା, ଆଙ୍କ କଥାରେ ପୁରା ଭୁଲି ଯାଉଛି। ଦାଣ୍ଡ ପାଟ ସବୁ ଅଛି ବା ନା, ଚାଲନ୍ତୁ ଦେଖିବା। ହଁ, ମୁଁ ଭିଡ଼ିଓ କରିସାରେ ଦେଖେଇବି, ଆଗ ମୋ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, କ'ଣ ଗୋଟେ କହିବି ନା, ଭୁଲି ଉଠିଲେ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଭାତ ପାଣି ବସେଇ ଦେଇଛି, ମା ଭାତ ଖାଇଦେଇକି ଯିବେ। ଆଉ ରାସ୍ତାରେ ଟିକେ ଭିଡ଼ିଓ କଲେ ନା ମୋତେ ଟିକେ ଭଲ ଲାଗେନି, ତଥାପି କରୁଛି। ମୋତେ ଟିକେ ଗଛପତ୍ର ଭଲ ଲାଗେ ସାଇଡ଼୍ରେ। ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ତ ଭଲ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଉଛନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। କେତେ ଆଉ ହେଇଛି ନା ଉପରେ ଲେମ୍ବୁ? ଟିକେ ଟିକେ ପଚିଛି। ହଁ, ନେଇ ଆସ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ନା ଥରେ ଦେଖେଇଥିଲି ଲେମ୍ବୁକୁ ସିଝେଇକି କେମିତି ରଖାଯାଏ। ଆଉ ସେମିତିଆ ରଖିଲେ ନା ପୁରା ବର୍ଷ ସାରା ରୁହେ। ଆଉ ଆଜି ଆଉ ଗୋଟେ ପ୍ରୋସେସ୍ରେ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଯଦି ବା ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଦେଖନ୍ତୁ ମୁଁ କେମିତି ବା ମାନେ ବା ସିଝେଇ ରଖୁଛି। ଆମ ଘରେ ଏତେ ଆଚାର ଖାଇବାକୁ ପସନ୍ଦ କରନ୍ତିନି, ତେଲ ଗୋଳେଇକି ଆଉ ମସଲା ଦେଇକି, ତ ସେଇଥିପାଇଁ ମୁଁ ସିଝେଇକି ରଖିଦିଏ। ଯାହାକୁ ଇଚ୍ଛା ହୁଏ ଆଣନ୍ତି ଲେମ୍ବୁକୁ, ସେଥିରେ କଞ୍ଚା ଲଙ୍କା ଚକଟିକିନା ସୋରିଷ ତେଲ ଦେଇ ଖାଆନ୍ତି। ତ ଦେଖନ୍ତୁ ଆପଣମାନେ ମୁଁ କେମିତିଆ କରେ। ଯଦି ବା ଜାଣିନଥିବେ ଆଉ କରିବା ପାଇଁ ଚାହୁଁଥିବେ, ତ ହେଲ୍ପଫୁଲ୍ ବି ହେଇଯିବ। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଲେମ୍ବୁକୁ ଭଲସେ ଧୋଇକି ଆଉ ଥରେ ପାଣିରେ ପକାଇ ରଖିଛି। ଆଉ ତାପରେ ଏବେ ତାକୁ କାଟି ନେବି। ଦେଖନ୍ତୁ ମୁଁ କେମିତିଆ କାଟୁଛି। ଆଉ ଫ୍ରେଣ୍ଡସ୍, ଏମିତିଆ ହିଁ କାଟି ନେବେ, ଏମିତିଆ ମଝିରୁ ଚିରା ଚିରା କରିକି, ଯେଉଁଥିପାଇଁ କି ଆମେ ଖରାରେ ତାକୁ ଦେବା ନା, ତ ଭଲସେ ସିଝିଯିବ। ଆଉ ଏମିତିଆ ସିଝେଇଲେ ବି ଭଲ ହୁଏ, କିନ୍ତୁ ଆର ଟେଷ୍ଟ ନା ତାଠାରୁ ଭିନ୍ନ। ଯେହେତୁ ଏଇଟା ଖରାରେ ସିଝିକି ହୁଏ ନା, ତ ବହୁତ ହି ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡସ୍, ଏଇଠି ଲେମ୍ବୁ ତକ ସବୁ କାଟି ଦେଇଛି। ଆଉ ତାପରେ ଦେଖନ୍ତୁ କ'ଣ କରୁଛି। ସେଥିରେ ଏବେ ଲୁଣ ଆଉ ହଳଦୀ ଦେଇଦେବି। ଆଉ ମୁଁ ଏଠି ମୋ ଲେମ୍ବୁ ଅନୁସାରେ ଦେଉଛି, ଆପଣମାନେ କମ୍ କି ବେଶୀ ଆପଣଙ୍କ ଲେମ୍ବୁ ଅନୁସାରେ କରିପାରିବେ। ଏବେ ଖସି ଦେବେ ଆଉ ପାଣି। ଆଉ ଫ୍ରେଣ୍ଡସ୍, ସେଥିରେ ନା ଆଉ ପାଣି ଦେବେନି, ଏମିତିଆ ହିଁ ଖରାରେ ବସେଇଦେବେ। ଆଉ ଦିନରେ 5ରୁ 6 ଥର ଲେଖେ ତାକୁ ଏମିତିଆ ଖଚି ଦେବେ, ଯେଉଁଟାକି ଲୁଣ ଆଉ ହଳଦୀ ତଳ ଉପରେ ହେଇଯିବ। ଆଉ ଫ୍ରେଣ୍ଡସ୍, ଏଇଠି ରେଡ଼ି କରିଦେଇକି ଶୁଖେଇ ଦେବି। ଆଉ ଖରା ନା ବହୁତ ଜୋରରେ କରିଥିଲା, ଆଉ ସେମିତିଆ ଖରାରେ ବାସ୍ 3ରୁ 4 ଦିନ ଲାଗିବାକୁ ସିଝିବା ପାଇଁ। ଆଉ ତାପରେ ମଝିରେ ମଝିରେ ତାକୁ ଟିକେ ଖରା ଦେବା ପାଇଁ ପଡ଼େ, ଯେହେତୁ ଏଇଟା ବର୍ଷ ବର୍ଷ ଧରିକି ରୁହେ ନା, ତ ସେଥିରେ ମାନେ ସେଟା ବେଳେବେଳେ ଖରାପ ହେଇଯାଏ। ଯଦି ଲୁଣ କମ୍ ଦିଆହେଇଥାଏ, ତାହେଲେ ଖରାପ ହେଇଯାଏ। ତ ଲୁଣ ଟିକେ ଅଧିକା ଦେଲେ ବି ଭଲ ଲାଗେ। ତ ଏମିତିଆ କରିବେ ଯଦି କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.